ଆଜି ଆମେ ଘରେ ତିଆରି କରିବା ଅତି ସହଜ ଉପାୟରେ, କମ୍ ସାମଗ୍ରୀ, ତା ସାଙ୍ଗେ ଘରେ ଥିବା ଘରୁଆ ସାମଗ୍ରୀରୁ ଏକଦମ ଗାଢ଼ା ଗାଢ଼ା କ୍ରିମି କ୍ରିମି ରବଡ଼ିଦାର ସିମେଇ କ୍ଷୀରି। ଆପଣମାନେ ତ ଘରେ ସବୁବେଳେ କ୍ଷୀରି ବନାଉଥିବେ, ଚାଉଳ କ୍ଷୀରି, ସିମେଇ କ୍ଷୀରି। ତ ସମସ୍ତଙ୍କର ବନେଇବାର ଶୈଳୀ ନା ଏକଦମ ଭିନ୍ନ ଭିନ୍ନ ହେଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ମାତ୍ର 10ରୁ 15 ମିନିଟ୍ ଭିତରେ ସିମେଇ କ୍ଷୀରି ବନେଇକି ଦେଖେଇବି। ଖାଲି ସିମେଇ ନୁହେଁ, ସେଥିରେ ମୁଁ ସୁଜି ବି ଆଡ୍ କରିଛି। ୟାର ଟେକ୍ସଚର ଆପଣମାନେ ନିଜେ ହିଁ ଦେଖିକି ଜାଣିପାରୁଥିବେ କି କ୍ଷୀରିର କନସିଷ୍ଟେନ୍ସି, ତାର ଟେକ୍ସଚର କେତେ କ୍ରିମି ହେଇଛି। ଖାଇବାରେ ଅତ୍ୟଧିକ ସ୍ୱାଦିଷ୍ଟ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ଆପଣମାନେ ଥରେ ଆଜିର ଭିଡ଼ିଓ ଦେଖିକି ନିଜ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ମୋ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରନ୍ତୁ। ବହୁତ କମ୍ ସମୟରେ ବନିଯିବ। ଘରେ ଯଦି କାମର ବ୍ୟସ୍ତତା ଭିତରେ ବା ଘରକୁ ଗେଷ୍ଟ ଆସୁଛନ୍ତି, ମିଠାରେ ଆପଣମାନେ ଇନଷ୍ଟାଣ୍ଟ କ'ଣ ବନେଇବାକୁ ଚାହୁଁଥିବେ, ଏ ରେସିପି ନିହାତି ଭାବରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ପେଜକୁ ଫଲୋ କରିନିଅନ୍ତୁ। ତା ଆଗରୁ ମୁଁ ଅମିତା ଆଜିର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ଛୋଟ ଅନୁରୋଧ କରିବେ ଆପଣ ସମସ୍ତଙ୍କୁ, ଆପଣମାନେ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କଲା ପରେ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆଉ ଧୈର୍ଯ୍ୟର ସହ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ଦେଖନ୍ତୁ, ବିନା ସ୍କିପ୍ କରି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଇନଷ୍ଟାଣ୍ଟ କ୍ଷୀରି ବନେଇବା ପାଇଁକା ଏଠି ଦେଖନ୍ତୁ, ମୁଁ ଅଧ ପ୍ୟାକେଟରୁ ବି ଟିକେ କମ୍, କହିବାକୁ ଗଲେ 3 ବଡ଼ ଚାମଚ, 3 ଟେବୁଲ ସ୍ପୁନ୍ ସିମେଇ ନେଇଯାଇଛି। ଏଇଟା ସେଇ ସିମେଇ, ପତଳା ଦାନା ବାଲା ସିମେଇ। ଏଇଟା ଅନଲାଇନ୍ ଅଫଲାଇନ୍ ଉଭୟ ଆଭେଲେବୁଲ୍ ଥାଏ। ଆପଣମାନଙ୍କୁ ଯାହା ସୁବିଧା ହେବ, ଆପଣମାନେ ସେଥିରୁ ବାଏ କରିପାରିବେ। ଆଉ ଏଠି ଦେଖିପାରୁଥିବେ, ପତଳା ପତଳା ଅଛି ସିମେଇର ଦାନା। ତ ମୋଟା ଦାନା, ପତଳା ଦାନା ଦୁଇ ପ୍ରକାର ମାର୍କେଟରେ ମିଳେ। ଆପଣମାନେ ଏ ରେସିପି ପାଇଁକା ଏମିତିଆ ସିମେଇ କିଣିବେ ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ସିମେଇକୁ ପ୍ରଥମେ ହାତରେ ଟିକେ ଖଣ୍ଡ ଖଣ୍ଡ କରିନେବା। ଆଉ ଏଇ ବଡ଼ ଚାମଚରେ ହିଁ ମୁଁ 3 ବଡ଼ ଚାମଚ ସିମେଇ ନେଇଯାଇଛି। 3 ବଡ଼ ଚାମଚ ଯଦି ସିମେଇ ନେବେ, 2 ବଡ଼ ଚାମଚ ଆପଣମାନେ ସୁଜି ନେବେ। ସୁଜି ମୁଁ ଏଠି କଞ୍ଚା ସୁଜି ବ୍ୟବହାର କରିଛି। ମୋଟା ଦାନା, ପତଳା ଦାନା, ଯେକୌଣସି ବି ସୁଜି ଆପଣମାନେ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଗୋଟେ ଗ୍ୟାସ୍ ଉପରେ ବସେଇ ଦେଇଥିଲି କଢ଼େଇଟା ଗରମ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରା ଲୋ କରିଦେବେ। ଲୋ କଲା ପରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେବେ। ଗୁଆ ଘିଅରେ ଆପଣମାନେ କ୍ଷୀରି ବନେଇବେ ନା, ତାର ଟେଷ୍ଟ ଆଉ ବାସ୍ନା ଉଫ୍, ମଜାଦାର ଲାଗେ ଖାଇବାକୁ ବି, ଆଉ ବାସ୍ନାରେ ତ ଘର ପୁରା ମହକି ଉଠେ। ଏବେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ୟାଥିରେ ପକେଇବା ପାଇଁକା ଯେଉଁ କାଟିକି ରଖିଥିଲୁ, ତାକୁ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ପ୍ରଥମେ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଟିକେ ଭାଜି ନେବା, ଯେଉଁଥିରେ ଡ୍ରାଇ ଫ୍ରୁଟ୍ସରେ ଗୋଟେ କ୍ରଞ୍ଚିନେସ୍ ଆସିବ, ପାଟିରେ ଦେଲା ମାତ୍ରକେ ଏକଦମ କୁଡ଼ୁମୁଡ଼ିଆ ଗୋଟେ ଗୋଟେ ବାଇଟ୍ସ ଆସେ, ବହୁତ ବଢ଼ିଆ ଲାଗେ। ଆଉ ତା ସାଙ୍ଗରେ କ୍ଷୀରିର ଲୁକ୍ସ ୱାଇଜ୍ ବି ଏଇଟା ବହୁତ ସୁନ୍ଦର ଲାଗେ ଆଉ ବହୁତ ଆଟ୍ରାକ୍ଟିଭ ବି ଲାଗେ, ଛୁଆ କ'ଣ ବଡ଼ ସମସ୍ତଙ୍କୁ ଖାଇବା ଦେଖିବାରେ। ତ ଏବେ ଦେଖନ୍ତୁ, କଥା କଥାରେ ଆପଣମାନଙ୍କ ସାଙ୍ଗରେ ଡ୍ରାଇ ଫ୍ରୁଟ୍ସଟା ଏଠି ଭାଜି ହେଇଗଲା। ଏବେ ଆମେ ଡ୍ରାଇ ଫ୍ରୁଟ୍ସକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ସାଇଡ୍ କରିକି ରଖିଦେବା। ଆଉ ଯଦି ଏଇଥିରେ ଆପଣମାନେ ଯଦି ଭାଜିଲା ବେଳେ ଅଳ୍ପ ଟିକେ ଘିଅ ବଞ୍ଚି ଯାଉଛି ବା ନଥିବ, ତେବେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ। ତ ଘିଅ ମୁଁ ଆଉ ଟିକେ ଅଳ୍ପ ଦେଇ ଦେଇଥିଲି। ଡ୍ରାଇ ଫ୍ରୁଟ୍ସ ଦେଲା ପରେ ଆଉ ଟିକେ ଘିଅ ଦେଇକିନା ଆମେ ଏବେ ସିମେଇକୁ ଭାଜି ନେବା। ତ ଏଇଟା ରୋଷ୍ଟେଡ୍ ସିମେଇ ଅଛି। ଆପଣମାନଙ୍କ ପାଖରେ ଯଦି କଞ୍ଚା ଥିବ ତ ଅଳ୍ପ ଟିକେ ଭାଜି ନେବେ। ରୋଷ୍ଟେଡ୍ ଥିଲେ ବି ନା ମୁଁ ଅଳ୍ପ ଟିକେ 2 ମିନିଟ୍ ପାଇଁକା ଟିକେ ଭାଜି ଦେଇଥିଲି ଘିଅରେ, ବଢ଼ିଆ ବାସ୍ନା ଆସିବ ଆଉ ଟିକେ ଗୋଲ୍ଡେନ୍ କଲର୍ ବି ଆସିଯିବ ସିମେଇରେ। ଆଉ ସୁଜି ଆଉ ସିମେଇକୁ ନା ଆପଣମାନେ ଏକା ସାଙ୍ଗରେ ଭାଜିବେ। ମୁଁ ଏଠି ଏକା ସାଙ୍ଗରେ ଭାଜିକି ଦେଖାଉଛି। ଏକା ସାଙ୍ଗରେ ଭାଜିଲେ କ'ଣ ହବ ନା, ମୁଁ ତ ଏଠି ରୋଷ୍ଟେଡ୍ ସିମେଇ ନେଇଛି, ସେଟା ଅଲରେଡ଼ି ରୋଷ୍ଟେଡ୍ ଥାଏ, ମାନେ ଭଜା ହେଇକି ଥାଏ। କିନ୍ତୁ ଆଉ ଟିକେ ଭାଜିଦେଲେ ତା ଟେଷ୍ଟଟା ଭଲ ଆସେ। ଆଉ ତା ସାଙ୍ଗରେ ସୁଜି ବି ପୋଡ଼ି ହେବନି। ସୁଜି ସିମେଇ ହାଲକା ହାଲକା ଲୋ ଫ୍ଲେମ୍ରେ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ କମ୍ ସେ କମ୍ 4-5 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ସୁଜିର ଦାନା ଗୁଡ଼ିକ ଏଠି ଟିକେ ଫୁଲିଗଲାଣି। ତ ଏମିତି କରିକିରି ଆପଣମାନେ ସୁଜିକୁ ଟିକେ ଭାଜି ନେବେ, ପୋଡ଼ିବେନି କି ତାର କଲର୍ ବିଲକୁଲ ବି ଚେଞ୍ଜ କରିବେନି, ଅଧିକ ଲାଲ ଲାଲ କରିକି ମାନେ ଭାଜିବେନି। ହାଲକା ଯେମିତି ଟିକେ ବାସ୍ନା ଆସିବ, ଗୋଲ୍ଡେନ୍ କଲର୍ ଆସିବା ଯାଏଁ, ବାସ୍ ସେତିକି ଆପଣମାନେ ସୁଜି ସିମେଇକୁ ଭାଜିକିରି ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ ଥଣ୍ଡା ହେବା ପାଇଁକା। ତ ଏଠି ଦେଖନ୍ତୁ, କଥା କଥାରେ ଆପଣମାନଙ୍କ ସାଙ୍ଗରେ ସୁଜି ସିମେଇ ବଢ଼ିଆ ସେ ରୋଷ୍ଟ ହେଇଗଲାଣି, ମାନେ ଭାଜି ହେଇଗଲାଣି। ଏବେ ଆମେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ସାଇଡ଼୍ରେ। ଏବେ ଆମେ ନେକ୍ସଟ ଏବେ ମୁଁ କ୍ଷୀରି ତିଆରି କରିବା ପାଇଁ ସେ ସେମ୍ କଢ଼େଇରେ ଅଧ କପ୍ ପାଖାପାଖି ପାଣି ଦେଇ ଦେଉଛି। ପାଣି ଦେଲେ କ'ଣ ହବ ନା, ଯେ କ୍ଷୀରି ବନେଇଲା ବେଳେ ଯେକୌଣସି ବି ଡିସ୍ ପାତ୍ରରେ ବନଉଥିବେ, ସେଟା କ୍ଷୀରଟା ଜମା ତଳେ ଲାଗିବ ନାହିଁ। ଏବେ 1 ଲିଟରରୁ 1.5 ଲିଟର କ୍ଷୀର ପାଖାପାଖି ଥିଲା, ମାନେ 1ରୁ 1.5 ଲିଟର ଭିତରେ ଗାଈ କ୍ଷୀର ମୁଁ ଏଠି ଦେଉଛି। ତ ଗାଈ କ୍ଷୀରରେ ବହୁତ ଗୁଡ଼ା ସର ଥିଲା। 2 ଦିନର କ୍ଷୀରକୁ ମୁଁ ଷ୍ଟୋର କରିକି ଫ୍ରିଜରେ ରଖିଥିଲି। ସେଥିପାଇଁ ସର ଗୁଡ଼ା ବହୁତ ଥିଲା ବୋଲି ନା କ୍ଷୀରିର ଟେକ୍ସଚରଟା ଏକଦମ କ୍ରିମି କ୍ରିମି ରବଡ଼ିଦାର ବନିକି ତିଆରି ହେଇଥିଲା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେଇକି ବଢ଼ିଆ ସେ କମ୍ ସେ କମ୍ 20 ଟୁ 30% ମୁଁ ଏଠି କ୍ଷୀରକୁ ସିଝେଇ ନେଇଥିଲି, ବଢ଼ିଆ ସେ ଫୁଟେଇ ନେଇଥିଲି, ଯେଉଁଥିରେ ନା କ୍ଷୀରର ଟେକ୍ସଚରଟା ଆହୁରି ମାନେ ବହଳିଆ ହେଇଯିବ, ଏକଦମ ରବଡ଼ିଦାର ତିଆରି ହେବ। ତ 2-3 ଫୁଟା କମ୍ ସେ କମ୍ 5-10 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମକୁ ଫୁଟେଇ ସାରିଲା ପରେ ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ମୁଁ ଦେଇଦେଲି। ତ ଏଇଟା ପତଳା ଦାନା ସିମେଇ, ତ ସେଥିପାଇଁ ଅଧିକ ସମୟ ଆକୁ ଏକଦମ ବି ଫୁଟେଇବେନି। 7-8 ମିନିଟ୍ ବି ବା 10 ମିନିଟ୍ ପାଖାପାଖି ଫୁଟେଇ ଦେଲେ ଇନଫ୍, ସେଇଟା ଆରାମରେ ସିଝିଯାଏ। ମିଠା ଜିନିଷ ତିଆରି କରୁଛୁ, ସେଥିପାଇଁ ନିହାତି ଭାବରେ ଲୁଣ ଦିଅନ୍ତୁ। ତ ଅଧ ଛୋଟ ଚାମଚ ଲୁଣ ଦେଇଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଅଧିକ ମିଠା ମିଠା ବିଲକୁଲ ବି ଲାଗେ ନାହିଁ। ତା ସାଙ୍ଗରେ ଅଧ କପ୍ ମୁଁ ଏଠି ଚିନି ଦେଇଛି। ଚିନି ଆପଣମାନେ ମାନେ କେତେ କ'ଣ ମିଠା ଖାଉଥିବେ, ନିଜ ହିସାବରେ କମ୍ ଅଧିକା କରିନେବେ। ଏବେ ମୁଁ ଲାଷ୍ଟରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଡ୍ କରିଦେଲି ଆଉ ପୁଣି ଆଉ ଥରେ ଆଗେନ୍ ମିକ୍ସ କରିଦେଲି ଗୋଟେ ମିନିଟ୍ ପାଇଁକା ଗ୍ୟାସର ଫ୍ଲେମ୍କୁ ଲୋରେ। ଏବେ ଦେଖନ୍ତୁ, ବଢ଼ିଆ ସେ ଏକଦମ ମିକ୍ସ ହେଇଗଲା ସବୁ ଜିନିଷ, ଏକଦମ ରବଡ଼ିଦାର କ୍ଷୀରି ଆମର, ସିମେଇ କ୍ଷୀରି, ସୁଜି କ୍ଷୀରି, ଯାହା ବି ଆପଣମାନେ କୁହନ୍ତୁ, ରେଡି ହେଇଗଲାଣି। ଆଉ ଯଦି ଏ ଷ୍ଟେଜରେ ଆପଣମାନଙ୍କୁ ଲାଗିବ କି କ୍ଷୀର ଅଧିକ କମିଗଲାଣି ନା, ଆପଣମାନେ ଫୁଟା କ୍ଷୀର ଏକ୍ସଟ୍ରା ରଖିଥିବେ ଆଡ୍ କରିବା ପାଇଁ, କେବେ ବି କଞ୍ଚା କ୍ଷୀର ଆଡ୍ କରିବେ ନାହିଁ। ଏବେ ଲାଷ୍ଟରେ ମୁଁ ବଢ଼ିଆ ଟେଷ୍ଟ ଫ୍ଲେଭର ପାଇଁକା ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଲି, ଦୁଇ ତିନିଟା ଗୁଜୁରାତିକୁ ଛେଚିକି ଅଗେନ୍ ମିକ୍ସ କରିଦେଲି। ଆଉ ଗୋଟେ ମିନିଟ୍ କେବଳ ତାକୁ ପୁଣି ମିକ୍ସ କଲା ପରେ ଫୁଟେଇ ନେବେ। ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। କିଛି ସମୟ ଥଣ୍ଡା ହେଲା ପରେ ହିଁ ଆପଣମାନେ ସର୍ଭ କରନ୍ତୁ ବା ଫ୍ରିଜରେ ରଖିକି ସର୍ଭ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସେଟ୍ ହେବା ପାଇଁକା ଛାଡ଼ିଦେଲି ଗ୍ୟାସର ଫ୍ଲେମ୍କୁ ଲୋ କରିକି। ଏବେ ବି ଗରମ ଅଛି। ଆଉ ଆପଣମାନେ ସିମେଇ ଦେଖିକି ଜାଣିପାରୁଥିବେ ଆମ ସିମେଇ କେତେ ମଲାଇଦାର ରବଡ଼ିଦାର ତିଆରି ହେଇଛି। ତ ନିହାତି ଭାବରେ ରେସିପିକୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଛୁଆଠୁ ବଡ଼ ସମସ୍ତେ ଖାଇକି ଆପଣମାନଙ୍କର ପ୍ରଶଂସା କରିବେ। ବା ଘରେ ଯଦି ଆପଣମାନଙ୍କୁ ଇନଷ୍ଟାଣ୍ଟ ଇଚ୍ଛା ହେଉଛି କମ୍ ସମୟରେ କିଛି ମିଠା ତିଆରି କରିବାକୁ, ନିହାତି ଭାବରେ ଏମିତିଆ ସିମେଇ କ୍ଷୀରି ବା ସୁଜି କ୍ଷୀରି ଯାହା ବି କହନ୍ତୁ, ନିହାତି ଭାବରେ ଟ୍ରାଏ କରନ୍ତୁ। ତ ପୁରୀ, ପରଟା, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଶା କରିବି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଛୋଟ ରେସିପି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ ପାଇଁକା। ତା ସାଙ୍ଗରେ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖିଲେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠି ରହିଲି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।